ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ୱାର୍ଲଡ ହ୍ୟୁମାନ ଡେ ପାଳନ ଅବସରରେ ଚେୟାରମ୍ୟାନ ମୀନକେତନ ପଟ୍ଟନାୟକଙ୍କ ଯୋଗଦାନ। କେନ୍ଦୁଝର ଜିଲ୍ଲା ସଂସ୍କୃତି ଭବନଠାରେ ଆଜି ଆନ୍ତର୍ଜାତିକ ମାନବାଧିକାର ରକ୍ଷକର ୱାର୍ଲଡ ଡେ ଅତି ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏଠାରେ ଏହାର ମୁଖ୍ୟ ଆକର୍ଷଣ ଥିଲେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ମୀନକେତନ ପଟ୍ଟନାୟକ। ଏହି ରକ୍ଷକର ମହିଳା ସମ୍ପାଦିକା ସୁଭାଷିନ ବଳ ମଧ୍ୟ ଯୋଗ ଦେଇଥିଲେ। ଏହି ଦିନଟିକୁ ମାନବ ରକ୍ଷକ କହିଲେ, ମାନବ ଅଧିକାର କ୍ଷୁଣ୍ଣ ହେଲେ ତାହାକୁ ସୁରକ୍ଷା ଦେବା ଏହି ଅଧିକାରର କର୍ତ୍ତବ୍ୟ ଏବଂ ଏହା ଉପରେ କାମ କରାଯାଉଛି। ଏହାର ଜିଲ୍ଲା ସଭାପତି ସତ୍ୟବ୍ରତ ନାୟକ, ସାଧାରଣ ସମ୍ପାଦକ ମାନସ ରଞ୍ଜନ ମିଶ୍ର, ମିଡିଆ ଚିଫ୍ ସୁଢଳ କୁମାର ସେଠୀଙ୍କ ସହ ପ୍ରତ୍ୟେକ ବ୍ଲକରୁ ସଦସ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।